Friends, good morning all of you. Welcome back to my channel Ranjit Love Rinki. ମୁଁ ଆପଣମାନଙ୍କର ରିଙ୍କି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ନ୍ୟୁ ବ୍ଲଗ୍ଟି। ଦେଖିବା, ଆମ ବାଡ଼ିରେ ଭୋଜି ଷ୍ଟାର୍ଟ ହେଲାଣି, ରୋଷେଇ ଷ୍ଟାର୍ଟ ହେଲାଣି। ଆଉ ମୁଁ ତ ଭୋଜିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଇପାରିବିନି, ମୁଁ ଯାଇପାରୁନି। ବାଡ଼ିରେ ବହୁତ ସାରା ଲୋକ ଅଛନ୍ତି ଆଉ ମୁଁ ଭିଡ଼ିଓ କରିବାକୁ ଯାଇପାରୁନି। ଆମ ଝିଅ ମୋତେ ବହୁତ ହେଲ୍ପ କରୁଛି, ନେଇକି ବାଡ଼ି ସାରା ବୁଲେଇକି ଭିଡ଼ିଓ କରିକି ଆଣୁଛି। ଝିଅ ଯେତିକି ଭିଡ଼ିଓ କରିକି ଆଣିବ, ମୁଁ ସେତିକି ଦେବି। ଆଉ ଅଛି, ମୁଁ ଫୋନ୍ରେ ଦେଖିଛି, ଆଉ ମୁଁ ସେତିକି ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିବେ ଭୋଜି। ଦେଖନ୍ତୁ, ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି, ଚୁଲି ଲାଗିଛି, ସବୁ ରୋଷେଇ ହେଉଛି। ଏଇଟା ଆମ ଦାଣ୍ଡ ପଟରେ ଡେକୋରେଟ୍ ହେଇଛି, ମୁଁ ଯାଇପାରୁନି, ଆମ ଝିଅ ଯାଇକି ଭିଡ଼ିଓ କରିଛି ଯେତିକି। ଏଇଟା ଦେଖନ୍ତୁ, ରାତିରେ କେତେ ସୁନ୍ଦର ଦେଖାଯାଉଛି ଡେକୋରେସନ୍, ବହୁତ ସୁନ୍ଦର ସେ ବନେଇଛନ୍ତି। ୱାଓ! ଏଇଟା ଆମ ଦାଣ୍ଡ ପଟ। ଆମ ଦାଣ୍ଡରୁ ଟୋଟାଲି ବାହାରକୁ ବାହାରି ହେଉନି, ବାହାରକୁ ବାହାରି ହେଉନି। ଆମ ଘର ଆଗରେ ପୁରା ଇଏ କରିଦେଇଛନ୍ତି, ଏମିତି ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ପୁରା ଆଗ ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖାଉଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଲାଇଟ୍ ଏଠି ଇଏ କରିଛନ୍ତି, ଗେଟ୍ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଫୁଲଦାନୀ ଥୋଇଛନ୍ତି। ଦେଖନ୍ତୁ, ଏଇ ଆମ ପୁଅ।
ହଁ, ଆଡ଼କୁ ଆସିବା। ଆଉ ବେଲୁନ ଲାଗିଲାଣି, ଦେଖିଲୁଣି? ଓଇ ବେଲୁନ ପାଖକୁ ଗଲୁ। ଫଟେଇବୁନି, ଫଟେଇବୁନି।
ଆମ ପୁଅ ତ ସାରା ପୁରା ବାହାରେ ବୁଲୁଛି, ଘରକୁ ଟୋଟାଲି ଆସୁନି। ଏଇଟା ଆମ ଘରର ସାଇଡ଼୍ ଟିକେ ଜଷ୍ଟ ଦେଖାଯାଉଛି। ସେପଟରେ ବାଡ଼ିକୁ ଯିବା ପାଇଁ ବାଟ ରଖିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ଲାଷ୍ଟ ଯାଙ୍କେ, ବହୁତ ସୁନ୍ଦର ଲାଗୁଛି। ୱାଓ, କେତେ ସୁନ୍ଦର, ଚମତ୍କାର, ବହୁତ ସୁନ୍ଦର ସାଜସଜ୍ଜା କରିଛନ୍ତି। ସେଇଟା ଆମ ଦାଣ୍ଡ ପଟ ଥିଲା, ଏଇଟା ଆମ ବାଡ଼ି ପଟରେ ତାଙ୍କର ଭୋଜି ହେଉଛି। ଦେଖନ୍ତୁ, ଗୁପଚୁପ୍ ପକେଇଛନ୍ତି, ବହୁତ ସାରା ଲୋକ ଆସିଲେଣି, ଖାଇବା ପିଇବା ତାଙ୍କର ଷ୍ଟାର୍ଟ ହେଲାଣି। ଏଠି ପିଲାମାନେ ଗୁପଚୁପ୍ ଖାଉଛନ୍ତି। ଯେଉଁଠି ଗୁପଚୁପ୍, ପିଲାମାନେ ବି ସେଇଠି। ଦେଖନ୍ତୁ, ଗୁପଚୁପ୍ ଖିଆ ଚାଲିଛି ସେଠି, ଭୋଜି ଖିଆ ଚାଲିଛି। ସେକଡ଼େ ଝିଅ ସଜ ହେଇସାରିଥିବେ। ଆଚ୍ଛା, ଫାଇନାଲି ମ୍ୟାରେଜ୍ ଆଜି ତାଙ୍କର। ଦିଦି ଯାଇଥିଲେ, ଦିଦି ଭିଡ଼ିଓ କରିକି ଆଣିଛନ୍ତି, ମୁଁ ଦେଇଦେଉଛି, ଦେଖନ୍ତୁ ଆପଣମାନେ। ଏବେ ସନ୍ଧ୍ୟାବେଳେ ଆମେ ସମସ୍ତେ ବସିଛୁ, ଦିଦି, ଝିଅ, ମୁଁ, ପୁଅ ଆମର ଦୁଷ୍ଟ ହେଉଛି, ଭାରି ଦୁଷ୍ଟ।
ମାମା, ଭିଡ଼ିଓ ଟିକେ କରେଇ ଦଉନି। ଆମର ଆଜି ରାତିରେ ଭୋଜି ଅଛି, ଆମର ରୋଷେଇ ନାହିଁ।
ଆମ ବାଡ଼ିରେ ଭୋଜି ହେଉଛି, ଆପଣମାନଙ୍କୁ ତ ଦେଖେଇଛୁ। ବାଡ଼ିରେ ଭୋଜି ହେଉଛି, ଆମ ଦାଣ୍ଡରେ କେମିତି ଡେକୋରେଟ୍ ହେଇଛି। ଆମ ଘରୁ ଟୋଟାଲି ବାହାରି ହେଉନି, ଆମ ଘରୁ ଟୋଟାଲି ବାହାରି ହେଉନି। ଆମ ପୁଅ ଟୋଟାଲି ଘରେ ପଶୁନି, ଖାଲି ତାର ବାହାରେ ବାହାରେ ବୁଲୁଛି।
ଦେଖ, ଏଇ ଦୁଷ୍ଟକୁ ଦେଖ। ଏଇ ଦୁଷ୍ଟକୁ।
ତା ନାଁ କୃଷ୍ଣା, ସେ ପୁରା କୃଷ୍ଣ ଭଳିଆ ଦୁଷ୍ଟ ହଉଛି।
କହିଦେଲୁ। କହିଦେଲୁ। ତୋ ନାଁ କ'ଣ?
ନାଇଁ।
ଟିକେ ନମସ୍କାର କରିଦେଲୁ ସମସ୍ତଙ୍କୁ, ନମ କରିଦେଲୁ, ନମ।
କଣ?
ହେଇ ହେଇ ଆସିଗଲା ଆମ
ଆଉ ଚେଷ୍ଟା କରିବୁ ରାତିରେ ଭୋଜି ଖାଇବାକୁ ଗଲାବେଳେ ଭିଡ଼ିଓ କରିବୁ, ଯଦି ନ କରିପାରିବୁ ଦେଖିବା, ଆଉ ଚେଷ୍ଟା କରିବୁ ସେ ଭିଡ଼ିଓ ଦେବା ପାଇଁ। ଯେହେତୁ ଗାଁର ଭୋଜି, ଗାଁରେ ଗୋଟେ ଝିଅ ବାହା ହେଉଛି, ସମ୍ପୂର୍ଣ୍ଣ ଭିଡ଼ିଓ ତ ଆଣିପାରୁନୁ।
ହେଇ, ମାଡ଼ଗୋଳ ଲାଗିଗଲେଣି ତା ଭିତରେ।
ଝିଅ ବୁଲି ବାଲିକି ଯେତିକି ଭିଡ଼ିଓ କରୁଛି ଆଉ।
ନାଇଁ, ମାଡ଼ଗୋଳ ଲାଗନ୍ତିନି, ସମସ୍ତେ ଦେଖୁଛନ୍ତି, ଖରାପ ଭାବିବେ। ହେଇ, ଏମିତି ହଉଛନ୍ତି, ଏମିତି ହଉଛନ୍ତି।
ଏ ଦେଖନ୍ତୁ, ସେତିକି ବେଳେ ମାଡ଼ଗୋଳ ହେଇଗଲେ, ସେ ତାକୁ ଢୋ କିଣିଦେଲା, କିନ୍ତୁ ସିଏ କାନ୍ଦିଲାନି, ଇଏ କାନ୍ଦୁଛି। ଇଏ ଆମର ଫୁଲେଇ ରାଧା।
କାନ୍ଦୁରି ଝିଅ।
ଇଏ ସବୁଠୁ ବଡ଼, କିନ୍ତୁ ଆମ ପୁଅ ସରି ମାଗୁଛି। କହିଦେ, କହ ନାନୀ ସରି, ଭଲସେ କର।
କାନ ଭଲ କି ଧର।
ଆଉ କାମୁଡ଼ିବିନି, ଆଉ ମାରିବିନି।
ନାନୀ।
ଯା।
କାନ୍ଦେନି।
ନାନୀ ଗୋଟେ ଗେଲ କରିଦେୟା, ଯା ଗେଲ କରିଦେୟା।
ଯା, ଗେଲ କରିଦେଇ ଆସିବୁ ନାନୀ।
ନାନୀ ଗେଲ ହଁ।
ଏଇ ଭାଇ ଭଉଣୀ ଏମିତି ମାଡ଼ଗୋଳ ହେବେ, ପୁଣି ଗେଲ କରିବେ।
ମତେ
ସେ ତାକୁ ଗେଲ କରିଦେଲା, ତା କାନ୍ଦ ବନ୍ଦ ହେଇଗଲା। ତୁ କହ, ମୁଁ ଆଉ ତତେ ମାରିବିନି। ତୁ କହ, ମୁଁ ଆଉ ତତେ କାମୁଡ଼ିବିନି। ହେଇ, ସେ କହିଲା କାମୁଡ଼ିବିନି। ନାଇଁ ନାଇଁ, ପୁଣି ପୁଣି ମାଡ଼ଗୋଳ ଆଉ ନାହିଁ। କହିଦିଅ, କୁଣ୍ଡା କୁଣ୍ଡି ହେଇ କହିଦିଅ, ଭାଇ ଭଉଣୀ କହ କାହାଣୀ କହିଦିଅ। କ୍ରିଷ୍ଣା, କୁଣ୍ଡା କୁଣ୍ଡି ହେଇକି କହିଦେ, ଭାଇ ଭଉଣୀ କହ କାହାଣୀ। ଆରେ କ୍ରିଷ୍ଣା, କ୍ରିଷ୍ଣା, କହିଦେ, ଭାଇ ଭଉଣୀ କହ କାହାଣୀ।
କହିଦେଲା ଏଠି ଭାଇ ଭଉଣୀ କହ କାହାଣୀ।
ହଁ, ଆଉ ମାଡ଼ଗୋଳ ହବନି।
ରିପିଟ କରି କହୁଛି ମାମାଙ୍କ କଥାକୁ।
ଏଇ ଟୋକା ଭାରି ଦୁଷ୍ଟ, ଭାରି ଦୁଷ୍ଟ ବିଛୁ। ଏମିତି ମାଡ଼ଗୋଳ ଖିଟମିଟ ଚାଲିଥାଏ ଭାଇ ଭଉଣୀ ଭିତରେ। ଗୁଗୁ କ୍ରିଷ୍ଣାକୁ ମାମା କୋଡ଼ରେ ବସେଇ ଦବନି, କ୍ରିଷ୍ଣା ବଡ଼ ଝିଅକୁ ମାମା କୋଡ଼ରେ ବସେଇ ଦବନି। ସିଏ କ୍ରିଷ୍ଣା ବସିଲେ ଗୁଗୁ ତାକୁ କାମୁଡ଼ିବାକୁ ଆସିକି ମାରିବ, ଆଉ ବଡ଼ ଝିଅ ବସିଲେ କ୍ରିଷ୍ଣା ତାକୁ ମାରିବ। ଏମିତି ଭାଇ ଭଉଣୀ ମାଡ଼ଗୋଳ ହୁଅନ୍ତି, ଭାଇ ଭଉଣୀ ଏମିତି ଗେଲ ହୁଅନ୍ତି, ଏମିତି ଘରେ ଚାଲେ ଡେଲି ଡେଲି। ସେ ଆମେ ଭିଡ଼ିଓ କରୁଥିଲୁ, ସେ ଆସିକି ଝିଅ ବସି ପଡ଼ିଲା, ସେଥିପାଇଁ କ୍ରିଷ୍ଣା ତାକୁ କାମୁଡ଼ି ଦେଲା, ସେ ତା ଗାଲିରେ ଠୋକିନା ଦେଲା। ଏବେ ସବୁ ସମାଧାନ ହେଇଯାଇଛି, ଆପଣମାନେ ତ ଦେଖିଲେ। ସେ ପୁଣି କ୍ରିଷ୍ଣା ଭୁଲ ମାଗିଲା, ଏମିତି ଭୁଲ ମାଗିଲା, ତା କାନ୍ଦ ବନ୍ଦ ହେଲା। ଏବେ ସାଙ୍ଗ ହେଇକି ହେଇ ଖେଳୁଛନ୍ତି। ପୁଣି ସାଙ୍ଗ ହେଇକି ଖେଳିଲେ, ପୁଣି ଆଉ ଟିକେ ଗଲେ ପୁଣି ମାଡ଼ ହେବେ। ଘରକୁ ପୁରା ଛିନଭିନ କରିଦେଉଛନ୍ତି, ଘର ଦ୍ୱାର ପୁରା ପୁରା ଇଏ କରିଦେଉଛନ୍ତି, ଆମ ଘରକୁ ପୁରା ଦେଖି ହେବନି। ଭାରି ଦୁଷ୍ଟ ହେଉଛନ୍ତି ତିନି ଜଣ ଯାକ। ଇଏ ଆମ ବଡ଼ ନାନୀଙ୍କର ବଡ଼ ପୁଅ ହଷ୍ଟେଲରେ ରହୁଛି ଏଇଠି କ୍ୟାରିୟର କେୟାରରେ। ତାର ଆଜି ଛୁଟି ହେଇଯାଇଛି, ଆଜି ଆସିଛି। ଗୁଗୁର ଆଉ ତା ନନାର ଭାରି ଭଲ। ସିଏ ତାର ଆଉ କାହା ସହିତ ସମ୍ପର୍କ ନାହିଁ। ତାର ନନା ଅଛି, ତା ନନା ସାଙ୍ଗରେ ଖେଳୁଛି, ଆଉ କାହାକୁ ଯିବନି କି କେଉଁଠି କାନ୍ଦିବନି। ତାର ଏଇଠି ବସିକି ଗଲା ଖେଳୁଛି ନନା ପାଖରେ। ଡାକିଦେଲୁ ନନା ଗୁଗୁ। ତା ନନାକୁ ସେ ଭାରି ଭଲ ପାଏ। କାହାକୁ ଚିହ୍ନି ପାରିବନି, ଯିବନି, କିନ୍ତୁ ଆମ ଲୁବୁନ ଯେଉଁଦିନ ଆସିବ, ଯେତେବେଳେ ଡାକିବ ତା ପାଖକୁ ପଳେଇବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା କାଲି ଗୋଟେ ନ୍ୟୁ ଭିଡ଼ିଓ। Bye bye.